ଅପହରଣ ଦୁଷ୍କର୍ମ ଅଭିଯୋଗରେ ନିଲମ୍ବିତ ବରଗଡ଼ ସୋହେଲା ଥାନା ଏସ୍ଆଇ ବନମାଳୀ କୁଅଁର ଗିରଫ। ଏନେଇ ବରଗଡ଼ ଏସ୍ପି ମୁକେଶ କୁମାର ଭେମୋ ସୂଚନା ଦେଇଛନ୍ତି। ଆଜି ସକାଳେ ଏହି ମାମଲାରେ ତାଙ୍କୁ ନିଲମ୍ବନ କରାଯାଇଥିଲା। ବରଗଡ଼ ମେଲଛାମୁଣ୍ଡା ଥାନା ଅଞ୍ଚଳରେ ଜଣେ ଦଶମ ଶ୍ରେଣୀ ଛାତ୍ରୀ ଟ୍ୟୁସନ ପଢ଼ିବାକୁ ଆସୁଥିବା ବେଳେ ତାଙ୍କୁ ଅପହରଣ ପରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ବରଗଡ଼ ସୋହେଲା ଥାନା ଏସ୍ଆଇ ବନମାଳୀ କୁଅଁରଙ୍କୁ ପ୍ରଥମେ ନିଲମ୍ବନ କରାଯାଇଥିଲା। ବର୍ତ୍ତମାନର ଖବର ଅନୁସାରେ ବରଗଡ଼ ସୋହେଲା ଥାନା ଏସ୍ଆଇ ବନମାଳୀ କୁଅଁରଙ୍କୁ ଗିରଫ କରାଯାଇଛି। ଛାତ୍ରୀଙ୍କୁ ଅପହରଣ ଏବଂ ଦୁଷ୍କର୍ମ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିବା ସୂଚନା ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ କୁମାର ଦେବତା। ରଞ୍ଜନ, କଣ ବର୍ତ୍ତମାନ ଅପଡେଟ୍ ଆସୁଛି?
ଶ୍ରୀତା, ଦେଖନ୍ତୁ, ମେଲଛାମୁଣ୍ଡା ଥାନା ଅଞ୍ଚଳରେ ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଅପହରଣ ପରେ ଦୁଷ୍କର୍ମ କରିଥିବା ଘଟଣାରେ ବରଗଡ଼ ଏସ୍ପି ସୋହେଲା ଥାନା ଏଏସ୍ଆଇ ବନମାଳୀ କୁଅଁରଙ୍କୁ ନିଲମ୍ବିତ କରିଛନ୍ତି ଏବଂ ଏହି ଘଟଣାକୁ ନେଇ ମେଲଛାମୁଣ୍ଡା ଥାନାରେ 15/19 ମାମଲା ରୁଜୁ କରାଯାଇଛି। ଦଫା 376, 366 C6 POCSO ଆକ୍ଟରେ ମାମଲା ରୁଜୁ କରାଯାଇଛି ଏବଂ ବର୍ତ୍ତମାନ ପୋଲିସ ଛାନଭିନ କଲା ପରେ, ଆବଶ୍ୟକ ପ୍ରମାଣ ପାଇଲା ପରେ ମୁଖ୍ୟ ଅଭିଯୁକ୍ତ ରିକୁ ନାଗ ଏବଂ ଏହି ଘଟଣାରେ ଜଡ଼ିତ ଥିବା ଅନ୍ୟତମ ଅଭିଯୁକ୍ତ ସୋହେଲା ଥାନା ଏଏସ୍ଆଇ ବନମାଳୀ କୁଅଁରଙ୍କୁ ପୁଲିସ ଗିରଫ କରିଛି। ଅଧିକ ଛାନଭିନ ଜାରି ରହିଛି। ଆଉ କିଛି ସମୟ ପରେ ଉଭୟ ଅଭିଯୁକ୍ତଙ୍କୁ ଡାକ୍ତରୀ ମାଇନା କରାଯିବ ବୋଲି ସୂଚନା ଦେଇଛନ୍ତି ସୋହେଲା ଥାନା ଏଏସ୍ଆଇ ନିର୍ମଳ ମହାପାତ୍ର। ଡାକ୍ତରୀ ମାଇନା କରାଗଲା ପରେ ଏହି ଉଭୟ ଅଭିଯୁକ୍ତମାନଙ୍କୁ ସୋହେଲା କୋର୍ଟକୁ ଚାଲାଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି ଏବଂ ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖିବାକୁ ପ୍ରେସମିଟ୍ କରାଯିବ ଏବଂ ପ୍ରେସମିଟ୍ରେ ଗଣମାଧ୍ୟମକୁ ସବୁ ତଥ୍ୟ ସୂଚନା ଦିଆଯିବ ବୋଲି ଆଇସି କହିଛନ୍ତି। ତେବେ ଯାହା ଏହି ଘଟଣାକୁ ବିଭିନ୍ନ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ତେବେ ସେପଟେ ଯାହା ସୂଚନା ପାଇଛୁ, ବର୍ତ୍ତମାନ ପୀଡ଼ିତା କୁ ମଧ୍ୟ ଡାକ୍ତରୀ ମାଇନା କରାଯାଇଛି। ଘଟଣା ଘଟିଥିଲା 8 ତାରିଖ ଦିନ। ପୀଡ଼ିତା ଜଣକ ଦଶମ ଶ୍ରେଣୀ ପାଠ ପଢୁଛନ୍ତି ଏବଂ ସେ ଟ୍ୟୁସନ ପଢିଥିବା ବେଳେ ବାଇକରେ ଅପହରଣ କରିନେଇଥିଲା ଅଭିଯୁକ୍ତ ରିକୁ ନାଗ ଏବଂ ସୋହେଲାକୁ ଆଣିଥିଲା। ସୋହେଲାର ଥାନା ଏଏସ୍ଆଇ ଅଛନ୍ତି ବନମାଳୀ କୁଅଁର, ତାଙ୍କ ଏକ ଭଡା ବାସଗୃହରେ ରଖିଥିଲେ ଏବଂ ନାବାଳିକାକୁ ସେଠି ଛାଡ଼ିଦେଇ ଅଭିଯୁକ୍ତ ଫେରାର ହେଇଥିଲା। ତାକୁ ସେଠି ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏପରିକି ଅଭିଯୁକ୍ତ ଏଏସ୍ଆଇ ବନମାଳୀ କୁଅଁର ପୀଡ଼ିତା ଛାତ୍ରୀଙ୍କୁ ଉକ୍ତ ଭଡ଼ା ଘରୁ ନେଇ ଥାନା ପରିସରରେ ଥିବା ଏକ ଘରେ ରଖିଥିଲେ। ଭିତର ପଟୁ ପୀଡ଼ିତା ଛାତ୍ରୀଙ୍କୁ ଭିତରେ ରଖି ବାହାରୁ ତାଲା ଦେଇଥିଲେ ଏବଂ ରାତିରେ ତାଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦିଆଯାଇଥିବା ଜଣାପଡିଛି ଏବଂ ରାତିରେ ଛାତ୍ରୀ ଜଣକ ଚେତାଶୂନ୍ୟ ହୋଇପଡ଼ିଥିବା ମଧ୍ୟ ଖବର ମିଳିଛି। ପୁଲିସ ବିଭିନ୍ନ ଦିଗକୁ ଛାନଭିନ କରିଛି ଏବଂ ଏ ଘଟଣା ମେଲଛାମୁଣ୍ଡା ଥାନାରେ ରୁଜୁ କରାଯାଇଥିଲା।
ରଞ୍ଜନ, ବର୍ତ୍ତମାନ ଛାତ୍ରୀଙ୍କର ଅବସ୍ଥା କିଭଳି ରହିଛି, ସ୍ୱାସ୍ଥ୍ୟାବସ୍ଥା ତାଙ୍କର କିଭଳି ରହିଛି ଏବଂ ପରିବାର ଲୋକଙ୍କ ତରଫରୁ ବର୍ତ୍ତମାନ କଣ ପ୍ରତିକ୍ରିୟା ଆସୁଛି, ଯଦିଓ ବର୍ତ୍ତମାନ ବନମାଳୀ କୁଅଁରଙ୍କୁ ଗିରଫ କରାଯାଇଛି?
ଦେଖନ୍ତୁ, ପରିବାର ଲୋକଙ୍କ ମଧ୍ୟରେ ସେମାନେ ନ୍ୟାୟ ଭିକ୍ଷା କରିଛନ୍ତି। ଏ ଘଟଣା ଯେହେତୁ ଜଣେ ପୋଲିସ ରକ୍ଷକ ହୋଇ ରକ୍ଷକ ସାଜିଛି, ଯୋଉଦିନ ଘଟଣା ସ୍ଥଳରେ ପୋଲିସ ଛାତ୍ରୀକୁ ଧରିଥିଲା, ସେଇଦିନ ଯଦି ପୋଲିସ ତାର ଠିକ ହିସାବରେ ଡ୍ୟୁଟି କରିଥାନ୍ତା, ଛାତ୍ରୀକୁ ଉଦ୍ଧାର କରିଥାନ୍ତା, ତାହେଲେ ଏ ଘଟଣା ଘଟିନଥାନ୍ତା ବୋଲି ପୋଲିସ ପରିବାର ଲୋକ ଅଭିଯୋଗ କରିଛନ୍ତି। ଏବଂ ଯିଏ ଏଥିରେ ଦୋଷୀ ଅଛି, ଯିଏ ବି ସାମିଲ ଅଛି, ତାଙ୍କୁ ତୁରନ୍ତ ଗିରଫ କରାଯାଇ ସେମାନେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ଦେବାକୁ ପରିବାର ଲୋକ ଦାବି କରିଛନ୍ତି। ପୀଡ଼ିତାଙ୍କର ଡାକ୍ତର ମାଇନା ପରେ ତାଙ୍କୁ ସେ ସୁସ୍ଥ ଥିବା ଜଣାପଡିଛି।
ରଞ୍ଜନ, ଯାହା ଅଭିଯୁକ୍ତ ରହିଛି ତାଙ୍କର କହିବା କଥା କି ବିବାହ ସ୍ଥିର ହୋଇଥିଲା ଏବଂ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କୁ ମିଥ୍ୟା ମାମଲାରେ ଫସାଯାଉଛି। ସେ ନେଇକି ବର୍ତ୍ତମାନ ପୋଲିସ କିଭଳି ଭାବରେ ଜେରା କରୁଛି?
ପୋଲିସ ଜେରା କରିବା ସମୟରେ ଅଭିଯୁକ୍ତ ଯୋଉ ଗଣମାଧ୍ୟମକୁ ତାର ପ୍ରତିକ୍ରିୟା ରଖିଥିଲା, ସେ କହୁଥିଲା ଯେ ପୂର୍ବରୁ ପୀଡ଼ିତା ଛାତ୍ରୀଙ୍କ ସହ ତାର ପ୍ରେମ ସମ୍ପର୍କ ଥିଲା, କିନ୍ତୁ ଗତ 2-3 ବର୍ଷ ହେବ ସେମାନଙ୍କ ମଧ୍ୟରେ ସମ୍ପର୍କ ଛିଣ୍ଡି ଯାଇଥିଲା ଏବଂ ସମ୍ପୃକ୍ତ ଯୁବକ ରିକୁ ନାଗ ତାର ନିକଟସ୍ଥ ଏକ ଗାଁରେ ତାର ବିବାହ ସମ୍ପନ୍ନ ହୋଇଛି, ଏଥିପାଇଁ କାର୍ଡ ମଧ୍ୟ ବଣ୍ଟନ କରୁଥିଲା। କିନ୍ତୁ କେଉଁ କାରଣରୁ ତାଙ୍କୁ ପୋଲିସ ଗିରଫ କରି ଜାଣିପାରୁନଥିବା ଅଭିଯୋଗ କରିଛନ୍ତି ଏବଂ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ମିଥ୍ୟା କେସରେ ଫସାଇ ଦିଆଯାଇଥିବା ଅଭିଯୋଗ କରିଛନ୍ତି ଅଭିଯୁକ୍ତ ରିକୁ ନାଗ। ତଥାପି ପୋଲିସ ବିଭିନ୍ନ ଦିଗକୁ ଛାନଭିନ କଲା ପରେ ଉଭୟଙ୍କୁ ପୋଲିସ ଗିରଫ କରିଛି।
ରଞ୍ଜନ, ଯେତେବେଳେ ବନମାଳୀ କୁଅଁରଙ୍କୁ ନିଲମ୍ବନ କରାଗଲା, ସେତେବେଳେ ଏସ୍ପି ମୁକେଶ କୁମାର ଭେମୋ ସିଧାସଳଖ ସୂଚନା ଦେଇଥିଲେ କି ଯଦି ପ୍ରମାଣ ମିଳେ ତେବେ ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯିବ। ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି, କଣ ପ୍ରମାଣ ମିଳିଛି ତାଙ୍କୁ ଗିରଫ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କଣ ରହିବ?
ନିଶ୍ଚିତ ଭାବରେ ଏ ଯୋଉ ଅପହରଣ ଦୁଷ୍କର୍ମ ଘଟଣା ପ୍ରଥମେ ନ୍ୟୁଜ 18 ଓଡ଼ିଆରେ ଖବର ପ୍ରସାରଣ ହେଲା ପରେ ପୁଲିସ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା ଏବଂ ଏସ୍ପି ଭାମୋ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଘଟଣାସ୍ଥଳକୁ ପଦମପୁର ଏସିପି ମଧ୍ୟ ପହଞ୍ଚି ଆଲୋଚନା କରିଥିଲେ। ଯେହେତୁ ମେଲଛାମୁଣ୍ଡା ଥାନାରେ ଯାଇଥିଲା ଏବଂ ସୋହେଲାକୁ ଖୋଦ୍ ପଦମପୁର ଏସଡିପିଓ ଲକ୍ଷ୍ମୀନାରାୟଣ ପଣ୍ଡା ମଧ୍ୟ ଆସି ତଦନ୍ତ କରୁଥିଲେ, ଏସ୍ପି ମଧ୍ୟ ଯୋଗାଯୋଗ କରିଥିଲେ।
ଏସପି ଯାହା ସୂଚନା ଦେଇଥିଲେ, ମିଟ୍ କଲା ପରେ ଗତକାଲି ତାଙ୍କୁ ପ୍ରଥମେ ଆଇନ ଅନୁସାରେ ଏଏସ୍ଆଇ କୁଅଁରଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଥିଲା ଏବଂ ସବିଶେଷ ତଥ୍ୟ ମିଳିବା ପରେ ତାଙ୍କୁ ମଧ୍ୟ ଗିରଫ କରାଯାଉ ବୋଲି ଏସପି ସୂଚନା ଦେଇଥିଲେ। ଏସପି ସୂଚନା ଦେବାର 1 ଘଣ୍ଟା ପରେ ଏବେ ବର୍ତ୍ତମାନ ସୋହେଲା ପୋଲିସ ସେମାନଙ୍କୁ ଗିରଫ କରିଛି ଏବଂ ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ ହେବ ଏବଂ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ତଥ୍ୟ ଦିଆଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ। ରଞ୍ଜନ କୁମାର ଦେବଦା ଥିଲେ ଆମ ପ୍ରତିନିଧି, ସିଧାସଳଖ ଆମକୁ ଫୋନ୍ ଲାଇନ୍ରେ ନେଇ ସୂଚନା ଦେଉଥିଲେ। ବର୍ତ୍ତମାନର ଅପଡେଟ୍ ଖବର ଅନୁସାରେ ଛାତ୍ରୀଙ୍କୁ ଅପହରଣ ଦୁଷ୍କର୍ମ ଅଭିଯୋଗରେ ନିଲମ୍ବିତ ହୋଇଥିବା ବରଗଡ଼ ସୋହେଲା ଥାନା ଏସ୍ଆଇ ବନମାଳୀ କୁଅଁରଙ୍କୁ ଗିରଫ କରାଯାଇଛି ଏବଂ ନେଇକି ଅନ୍ୟ ଯେଉଁ ଅଭିଯୁକ୍ତ ରିକୁ ନାଗକୁ ମଧ୍ୟ ଥାନାରେ ଅଟକ ରଖି ପଚରାଉଚରା ଜାରି ରହିଛି।